ଅଶୁଭ ହୋଇଗଲା ଦିନ। ହସ ଖୁସିର ସମୟରେ ଲାଗିଗଲା କଳା ବାଦଲ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କାହାର ମା ଆହତ ହୋଇଛି ତ କାହାର ବାପା ବି ଆହତ ହୋଇଛି। କାହାର ଛୁଆ ଗୁରୁତର ହୋଇଛି ତ କାହାର ମା ଭଉଣୀ ବି ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ହୃଦୟ ବିଦାରକ। ହଁ ଆଜ୍ଞା, ମଣ୍ଡେଇ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଘଟିଗଲା ବହୁତ ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ଓଲଟି ପଡ଼ିଲା ଟ୍ରାକ୍ଟର, 20 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଘରୁ ହସ ଖୁସିରେ ସମସ୍ତେ ଏକାଠି ବାହାରି ପଡ଼ିଥିଲେ। ମାଣ୍ଡେଇ ଯାତ୍ରା ଦେଖିବେ ଆଉ ସବୁଆଡ଼େ ବୁଲିବେ, ମେଳା ବି ବୁଲିବେ। ହେଲେ କିଏ ଜାଣିଥିଲା ରାସ୍ତାରେ ଛକି ରହିଥିବ ଯମ। ଦର୍ଶକ ବନ୍ଧୁ, ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ଆଉ ଭିତରେ ଥିବା 20 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଚାରିଆଡ଼େ ଖେଳି ଯାଇଥିଲା ରକ୍ତ, ରକ୍ତାକ୍ତ ହୋଇଯାଇଥିଲା ଟ୍ରାକ୍ଟର। ଦର୍ଶକ ବନ୍ଧୁ, କିଏ ନିଜ ମା ଭଉଣୀକୁ ରକ୍ତାକ୍ତ ଅବସ୍ଥାରେ ଦେଖି କାନ୍ଦୁଥିଲା ତ କିଏ ନିଜ ସ୍ତ୍ରୀ ଛୁଆଙ୍କୁ ଖଣ୍ଡିଆ ଖାବରା ଅବସ୍ଥାରେ ଦେଖି କାନ୍ଦୁଥିଲା। ସମସ୍ତେ ଜୀବନ ବଞ୍ଚାଇବା ପାଇଁ କରିଥିଲେ ବ୍ୟାକୁଳ ଚିତ୍କାର। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପେରମାରାସି ନିକଟରେ ଯାତ୍ରା ଦେଖିବାକୁ ଯାଉଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ମାଥିଲି ବ୍ଲକ ମହୁପଦର ଅଞ୍ଚଳ ଲାଗି ରହିଥିବା ଆକୁର ମାଣ୍ଡି ଯାତ୍ରା ଦେଖିବାକୁ ଯାଉଥିଲେ ସ୍ଥାନୀୟ ବାସିନ୍ଦା। ସମସ୍ତ ଆହତ ମାଥିଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।